ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍, ଆପଣଙ୍କର ଯାହା ଟିଚର ରିକ୍ରୁଟମେଣ୍ଟ ଅଛି, PRT ହଉ, TGT ହଉ, PGT ହଉ, ଆପଣ ସମସ୍ତ ରିକ୍ରୁଟମେଣ୍ଟ ବିଷୟରେ ତଥ୍ୟ ପାଇପାରିବେ। ଆଣ୍ଡ ଆପଣଙ୍କର ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲ ପ୍ରାଇଭେଟ୍ ଅନୁଷ୍ଠାନ ପକ୍ଷରୁ ରହିଛି, ଗଭର୍ଣ୍ଣମେଣ୍ଟର ବି ରହିଛି, SC ଡେଭଲପମେଣ୍ଟର ଆପଣଙ୍କର ରହିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣଙ୍କର ନେକ୍ସଟ ରହିଛି KVS ପକ୍ଷରୁ ବି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରହିଛି, ତାକୁ ବି ଦେଖେଇବି, ଆପଣ ନିଶ୍ଚିତ ଭାବେ ଦେଖିନେବେ। କମ୍ପ୍ଲିଟ୍ ଭିଡ଼ିଓ ନେଇ ଆମେ ଆଗକୁ ବଢ଼ିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚୟ ଆପଣଙ୍କ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇବେ। ଏବଂ ତା ସହିତ ଆପଣ ଯଦି OSSTET ବା OTETର କ୍ଲାସ୍ କୋର୍ସ ଚାହୁଁଛନ୍ତି, ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ବକ୍ସି ଜଗବନ୍ଧୁ ଇଂଲିଶ ମିଡ଼ିୟମ୍ ସ୍କୁଲର ଗୋଟେ ଆସିଛି ଆପଣଙ୍କର ରିକ୍ରୁଟମେଣ୍ଟର 8/3/2021ରେ, ଏବଂ ଆପଣ ଆପ୍ଲାଏ କରିପାରିବେ 8/3/2021ରୁ 20/3/2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେଥିପାଇଁ ଆପଣ bjmschool.org visit କରିପାରିବେ ଏବଂ 200 ଟଙ୍କାର ଆପଣ ଗୋଟେ ଆପଣଙ୍କର ଡ୍ରାଫ୍ଟ ଲାଗିବ ଆପଣଙ୍କୁ ଆପ୍ଲାଏ କରିବା ପାଇଁ। ଏବଂ ତା ସହିତ ଆପଣ ଦେଖନ୍ତୁ, 20 ମାର୍ଚ୍ଚ ସୁଦ୍ଧା ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି 20 ମାର୍ଚ୍ଚ 2021। ଏବଂ କିଭଳି ଆପ୍ଲାଏ କରିବେ ଏବଂ କ'ଣ ପ୍ରୋସିଜର୍ ରହିବ, ଆମେ ଦେଖିନେବା। ଆପଣ ଦେଖନ୍ତୁ, ଯାହା ବି କିଛି ଆପଣ କ୍ୱେରି ଅଛି, ଆପଣ ନମ୍ବର ଦିଆଯାଇଛି, ଆପଣ କଲ୍ କରିପାରିବେ। ଏବଂ ଏଠି ଆପଣଙ୍କର ଯାହା ରହିଛି BJM ନଗର, ଭୁବନେଶ୍ୱର, 28 ମାର୍ଚ୍ଚରେ ଆପଣ ରିଟିନ୍ ଟେଷ୍ଟ କରାଯିବ, post wise subject written test କରାଯିବ। ଏବଂ ତାପରେ ଆପଣଙ୍କର however, there will no written for the post of TGT and PRT, soft skill and nursery special educator. The list eligible candidates written test may be seen to the school website notice board. 25 March ପରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ ଆପଣଙ୍କର ଯେଉଁ ପୋଷ୍ଟ ଟେଷ୍ଟ ଅଛି, ସେଥିରେ ଆପଣଙ୍କର କ'ଣ ସେଡ୍ୟୁଲ୍ ଅଛି ଆପଣ ଦେଖନ୍ତୁ। ଏଠି ଏକ୍ଜାମିନେସନ୍ ଟାଇମ୍ ରହିଛି ଆପଣଙ୍କର 9:30, 28 ତାରିଖ ଦିନ 9:30ରୁ 11:30 ପର୍ଯ୍ୟନ୍ତ ଏବଂ 100 ମାର୍କର ଏକ୍ଜାମ୍ କରାଯିବ। TGT ଆପଣଙ୍କର main subject and English, PRT main subject and English ଏବଂ ନର୍ସରୀ ଟିଚର ଇଂଲିଶ କରାଯିବ ଏବଂ କୌଣସି TA DA ଦିଆଯିବ ନାହିଁ। ଆପଣ ଦେଖୁଛନ୍ତି, TGT Odia ପାଇଁ ପୋଷ୍ଟ ଅଛି, TGT English ପାଇଁ ଅଛି, ସୋସିଆଲ ସାଇନ୍ସ ପାଇଁ ଅଛି ଏବଂ TGT ଆପଣଙ୍କର BJM school 2ରେ ବି ଅଛି ଆପଣଙ୍କର TGT soft skill mathematics and PRT mathematics English ଅଛି, PRT mathematics, science, Hindi, social science, geography, political science, soft skill English ଅଛି। ତ ଏସବୁ ପାଇଁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏବଂ ଆପଣ scale of pay, seventh pay ଅନୁସାରେ ଦେଖନ୍ତୁ, ଆପଣଙ୍କର ବହୁତ ବଢ଼ିଆ ସ୍କେଲ୍ ଅଫ୍ ପେ ଅଛି। ଯେଉଁଟାକି ଆପଣଙ୍କର 35,400ରୁ ଆପଣ OAVSରେ ଯାହା ପାଉଛନ୍ତି, ସେଇ ପେମେଣ୍ଟ ପାଇବେ ଆପଣ, ତ 1,12,000 ପର୍ଯ୍ୟନ୍ତ। ଏବଂ PRT ମଧ୍ୟ ଆପଣ ଦେଖନ୍ତୁ, ଆପଣଙ୍କର 23,600ରୁ 74,800 ପର୍ଯ୍ୟନ୍ତ, ନର୍ସରୀ ଟିଚର 19,900ରୁ 23,200 ପର୍ଯ୍ୟନ୍ତ, along with DA, CPF, gratuity benefits, other allowances ସବୁ ଆପଣଙ୍କୁ ମିଳୁଛି। ଆଣ୍ଡ ଇମ୍ପୋର୍ଟାଣ୍ଟ କ'ଣ ରହିଛି ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ସ ଆପଣ form should be submitted by post or hand, by post କରନ୍ତୁ, ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରନ୍ତୁ, reception counter gate number 1 on before 20 March 2021 ପୂର୍ବରୁ ସବମିଟ୍ କରିବାକୁ ପଡ଼ିବ। ଓକେ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର applicants not more than 40 years, 40 ବର୍ଷରୁ ଅଧିକ ନ ହେଇଥିବା ଦରକାର 1/4/2021 ସୁଦ୍ଧା। ଏବଂ ଆପଣଙ୍କୁ ଯେଉଁମାନେ ଓଭରେଜ୍ କହୁଥିଲେ ଏଜ୍ ଆପଣ ପଳାଉଛି, ଆମ ବହୁତ ଗୁଡ୍ ଅପରଚ୍ୟୁନିଟି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ। ଆପଣଙ୍କର selection will based on the written test, career marking, classroom teaching test and personal interview. ତ ସିଲେକ୍ସନ୍ କେଉଁ କେଉଁ ବେସିସ୍ରେ ହେବ? ଆପଣ ଟେଷ୍ଟ ତ କରାଯିବ, ତାପରେ କ୍ୟାରିୟର ମାର୍କ ବି ଫୋକସ୍ କରାଯିବ, ଆପଣ କେତେ ପରସେଣ୍ଟ ମାର୍କ ଅଛି, କେଉଁଥିରେ କ'ଣ ଅଛି। ଆଣ୍ଡ ତା ସହିତ କ୍ଲାସରୁମ୍ ଟିଚିଂ ଆପଣ ଦେବେ, ତାକୁ ଟେଷ୍ଟ ନିଆଯିବ ଏବଂ ପର୍ସନାଲ ଇଣ୍ଟରଭ୍ୟୁ ବି ନିଆଯିବ, ତାପରେ ଆପଣଙ୍କୁ ରଖାଯିବ। ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଥିଲେ ଆପଣଙ୍କର ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ପୋଷ୍ଟାଲ ଡେଲି ଲାଗି ସ୍କୁଲ ସୋସାଇଟି ଦାୟୀ ନୁହେଁ। ଏବଂ କ୍ୱାଲିଫିକେସନ୍ ଟିଚର କ'ଣ ଦେଇଛି ଆପଣ ଦେଖନ୍ତୁ, TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed ଆପଣଙ୍କର ବି ଚଳିବ ଏବଂ 2 ଇୟର୍ ଯେଉଁମାନେ କରିଛନ୍ତି ସେ 50% ମାର୍କ ସହିତ ସେମାନଙ୍କୁ ବି ସେ ପାର୍ଟିସିପେଟ୍ କରିବାକୁ ମିଳିବ। ଏବଂ ଆପଣ ଦେଖନ୍ତୁ, ମାଷ୍ଟର ଡିଗ୍ରୀ, ମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କନସର୍ନ ସବଜେକ୍ଟରେ, ଓଡ଼ିଆ, ଇଂଲିଶ, ଜୋଗ୍ରାଫି, ମ୍ୟାଥ୍ ଯାହା ବି ଅଛି ଏବଂ ତା ସହିତ ଗ୍ରାଜୁଏସନ୍ 50% B.Ed ଅଛି, ସେମାନଙ୍କୁ ବି ଏଲିଜିବଲ୍ କରାଯିବ। ଏବଂ ତା ସହିତ CTET qualified ନିହାତି ଆବଶ୍ୟକ। Okay, proficiency in teaching in English through English medium and ଆପଣଙ୍କର ଡିଜାୟାରେବଲ୍ ଦେଖନ୍ତୁ ରହିଛି knowledge of computer.
Application and CTET ଆପଣଙ୍କର ଆବଶ୍ୟକ, ଯାହା ଆମେ କହିଲେ। TGT soft skill ପାଇଁ ଦେଖନ୍ତୁ କ'ଣ କ'ଣ ଆବଶ୍ୟକ, ଆପଣ ଦେଖି ନିଅନ୍ତୁ। ଏବଂ qualification for the PRT and ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁଟା ଆପଣଙ୍କର ଅଛି TGT English, ତାହେଲେ ଇଂଲିଶ ଆପଣ 3 ବର୍ଷ ଯାକ ଇଂଲିଶ ଗୋଟେ ସବଜେକ୍ଟ ଥିବା ଦରକାର। TGT Odia 3 ବର୍ଷ ଯାକ ଆପଣ ଇଂଲିଶ ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। କେଭିଏସ୍ର ରୁଲ୍ ଏୟା, ବିଜେଏମ୍ର ରୁଲ୍ ଏୟା। ନେକ୍ସଟ ଆପଣ ରହିଛି PRT। PRT ପାଇଁ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, graduate with honours pass subject ଆପଣଙ୍କର +2 ଯେଉଁମାନେ କରିଛନ୍ତି, ସେମାନଙ୍କୁ ତ ଏଠି ସୁଯୋଗ ମିଳୁନି। ଓକେ, ତ +2 ଯେଉଁମାନେ କରିଛନ୍ତି, ସେମାନଙ୍କୁ ସୁଯୋଗ ମିଳିବନି। ଗ୍ରାଜୁଏସନ୍ ନିହାତି ଦରକାର। ଗ୍ରାଜୁଏସନ୍ ସହିତ ଆପଣଙ୍କର 50% ମାର୍କ ଥିବା ଦରକାର ବ୍ୟାଚଲର ଡିଗ୍ରୀରେ ଏବଂ ଗ୍ରାଜୁଏସନ୍ ଆପଣଙ୍କର ଅନର୍ସ ହଉ, ପାସ୍ ହଉ, ଚଳିବ। ବିଏଡ଼୍ ଆପଣଙ୍କର କୌଣସି ୟୁନିଭର୍ସିଟି କରିଛନ୍ତି, PRT ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ junior basic training one year କରିଛନ୍ତି ବା ଆପଣଙ୍କର ମାନେ ଯେଉଁଟା JBT କୁହାହେଉଛି, ଏଇଟା ୱାନ୍ ଇୟର୍ କରିଛନ୍ତି ବା CT, DElEd, BElEd କରିଛନ୍ତି, ଆପ୍ଲାଏ କରିପାରିବେ। CTET ଆପଣ କମ୍ପଲସରି ଏବଂ proficiency in English medium teaching desirable ରହିଛି, କମ୍ପ୍ୟୁଟର ଆପ୍ଲିକେସନ୍ ଆଣ୍ଡ ଆପଣଙ୍କର experience of teaching in CBSE, ICSE school. Okay, ତ ପ୍ରିଫରେନ୍ସ ଦିଆଯିବ। ଡିଜାରେବଲ୍ ମାନେ ଏଇଟା ମାଣ୍ଡାଟୋରି ନୁହେଁ, ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ। ଏବଂ ସଫ୍ଟ ସ୍କିଲ୍ ବି ଆପଣ PRT ଅଛି, ଆପଣ ଦେଖିନିଅନ୍ତୁ। ତ ଆମେ ଦେଖିବା ଯଦି ଆପଣଙ୍କର ଯେଉଁ PRT science ରହିଛି, PRT ଆପଣଙ୍କର ସୋସିଆଲ ସାଇନ୍ସ ରହିଛି, ତ ଏଥିପାଇଁ ଆପଣଙ୍କର PRT ସାଇନ୍ସରେ ଗ୍ରାଜୁଏଟ୍ ୱିଥ୍ ଫିଜିକ୍ସ ସବଜେକ୍ଟ ଥିବା ଦରକାର। ଦେନ୍ ସୋସିଆଲ ସାଇନ୍ସରେ graduate with geography, political science ଆଦି ସବଜେକ୍ଟ ଥିବା ଦରକାର ଏବଂ 3 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କର କ୍ୟାଣ୍ଡିଡେଟ୍ ୱିଦାଉଟ୍ CTET, CTET ନଥିଲେ ବି କନସିଡର କରାଯିବ with an undertaking to qualify CTET in 3 year। CTET ନଥିଲେ ବି ମନେ ରଖନ୍ତୁ, TGT PRT eligible ହେବେ ଯଦି ଆପଣଙ୍କ ଗୋଟେ କଣ୍ଡିସନ୍ ଯଦି ଓଏଭିଏସ୍ରେ କରେ, within 3 year of service ଆପଣ ନିଜର CTET complete କରିବେ। And qualification for the nursery teacher ଦେଖନ୍ତୁ, ନର୍ସରୀ ଟିଚର ଆପଣ ଟ୍ରେନିଂ ରହିଛି ଆପଣଙ୍କର, ଯେଉଁମାନେ ଜୁନିୟର କରିଛନ୍ତି, ଜୁନିୟର ବେସିକ୍ ଟ୍ରେନିଂ କରିଛନ୍ତି ବା CT କରିଛନ୍ତି, ସେମାନେ ବି ଆପ୍ଲାଏ କରି ନର୍ସରୀ ଟିଚର କରିପାରିବେ। NTT କରିଛନ୍ତି, DElEd କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଫ୍ଲୁଏନ୍ସି ଇନ୍ ଇଂଲିଶ ଏବଂ ନଲେଜ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଠି ମେଲ୍ ଫିମେଲ୍ ସେମିତି କିଛି ମେନସନ୍ ନାହିଁ ନର୍ସରୀ ଟିଚରମାନଙ୍କ ପାଇଁ। ଓକେ, ତ qualification for the post of nursery special educator ଆପଣ ଦେଖନ୍ତୁ, 10th in early childhood special education, 10th in ଆପଣଙ୍କର early childhood special education ରହିଛି DECSE, ଯେଉଁଟା ଆପଣ ଇଗ୍ନୋର କରୁଛନ୍ତି। 10th ପରେ ଆପଣ ଏସବୁ ଆପଣଙ୍କର ଆବଶ୍ୟକ। RCI ଯେଉଁମାନେ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲିକେସନ୍ ଫର୍ମ ଏଟା ରହିଛି। ମୁଁ ଏସବୁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେବି, ଆପଣ ପାଇପାରିବେ। ଦେନ୍ ଆମେ ନେକ୍ସଟ ଦେଖିବା, ନେକ୍ସଟ କିଛି ରିକ୍ରୁଟମେଣ୍ଟ ଅଛି, ଆମେ ଦେଖିନେବା। ତ ଏଠି ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ବାଲେଶ୍ୱର ପକ୍ଷରୁ ରିକ୍ରୁଟମେଣ୍ଟ। ତ ବାଲେଶ୍ୱର ପକ୍ଷରୁ ଆପଣଙ୍କର 19 ତାରିଖ ଦିନ, 19 ତାରିଖ ଦିନ ଅଛି। ଆପଣଙ୍କ 18 ତାରିଖ ଦିନ TGT science ଆପଣଙ୍କ କରାଯିବ। PRT nurse 18 ତାରିଖ ଦିନ ଏବଂ TGT science, social science, Hindi, computer instructor ଏସବୁ 19 ତାରିଖ ଦିନ କରାଯିବ। ଆପଣ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ ଏବଂ ଅନ୍ୟାନ୍ୟ ଆପଣଙ୍କର ଯେଉଁ KVS ପ୍ରକାଶ ପାଉଛି, ଆପଣ ତାପରେ ନିଶ୍ଚିତ ଭାବରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯିବା ଦେଖିନେବା, ଯାହାକି ମଡ଼େଲ ସ୍କୁଲ ରହିଛି, ସେଥିରେ ମଧ୍ୟ ରିକ୍ରୁଟମେଣ୍ଟ ବାହାରିଛି କିଛି, ଆମେ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, Office of the Collector, Balasore, SC ST development ସେକ୍ସନରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଛି 8 ତାରିଖ ଦିନ। ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ରହିଛି different teaching, non teaching post KMRSରେ ରହିଛି ଆପଣଙ୍କର ବାଲେଶ୍ୱରର। ତ କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଏଇଟା SC ST development ଅଣ୍ଡରରେ ଆସୁଛି, ଏଇଟା ଗଭର୍ଣ୍ଣମେଣ୍ଟର। ଓକେ, ଟିଚିଂ ପୋଷ୍ଟ ଦେଖନ୍ତୁ, TGT Odia ଗୋଟେ ପୋଷ୍ଟ ଅଛି, ନମ୍ବର ଅଫ୍ ପୋଷ୍ଟ ଗୋଟେ, number of post, total number of post TGT Odia ଆପଣ ଦେଖିପାରୁଛନ୍ତି ଗୋଟେ ଆପଣଙ୍କର ଅଛି, ଯେଉଁଟାକି ୟୁଆର୍ରେ। ଏବଂ ଆପଣ ଦେଖୁଛନ୍ତି TGT English ଆପଣଙ୍କର ସେଭଳି ଗୋଟେ ପୋଷ୍ଟ ଅଛି, TGT mathematics ଗୋଟେ, ହିନ୍ଦୀ ଗୋଟେ, ସାଂସ୍କ୍ରିଟ ଗୋଟେ, ଲାଇଫ୍ ସାଇନ୍ସ ଗୋଟେ, ଫିଜିକାଲ ସାଇନ୍ସ ଗୋଟେ ଏବଂ TGT social science ଗୋଟେ। ଟୋଟାଲ୍ ଆଠଟି ପୋଷ୍ଟ ଅଛି। ଓକେ, ସବୁ ଜାଗା ୟୁଆର୍ ହିଁ ପୋଷ୍ଟ ଆପଣଙ୍କର ଦିଆହେଇଛି, ସମସ୍ତେ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ପୋଷ୍ଟ ସେଭଳି ଅଛି, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟ ରହିଛି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଗୋଟେ, ଲାବୋରେଟୋରୀ ଆଟେଣ୍ଡାଣ୍ଟ ତିନୋଟି ପୋଷ୍ଟ, ପିଅନ୍ ଗୋଟେ ପୋଷ୍ଟ, ANM ଗୋଟେ ପୋଷ୍ଟ, ଟୋଟାଲ୍ ସାତଟି ପୋଷ୍ଟ ଅଛି। ତ ଇଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ଇଣ୍ଡିଆର ସିଟିଜେନ୍ ହେଉଥିବେ, be a permanent resident of Balasore। ଏଠି ଆପଣ ଗୋଟେ ଜିନିଷ ଦେଲା, ଆପଣଙ୍କର ଯେଉଁମାନେ ବାଲେଶ୍ୱର ପରମାନେଣ୍ଟ ରେସିଡେଣ୍ଟ, ସେମାନେ ହିଁ ଆପ୍ଲାଏ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ। Not having one more than, ଗୋଟେ ପତ୍ନୀରୁ ଅଧିକ ବା ଗୋଟେ ସ୍ୱାମୀରୁ ଅଧିକ ଆପଣ ନଥିବା ଦରକାର। ଏବଂ ଆପଣ HSC examination Board of Secondary Education ଇକ୍ୱିଭାଲେନ୍ସିରେ pass କରିଥିବେ ଏବଂ ଆପଣ ଲାଙ୍ଗୁଏଜ୍ ଓଡ଼ିଆ ଗୋଟେ ଥିବ, ସେଥିରେ ଆପ୍ଲାଏ କରିବେ। ଏବଂ +2 ଆପଣଙ୍କର +2 ଏବଂ higher secondary conducted by the Council of Higher Secondary Education with Odia subject ଆପଣ ଥିବା ଦରକାର। ଏବଂ ତା ସହିତ ଆପଣ he must pass Odia examination HSC 10th ଲେବୁଲରେ ପାସ୍ କରିଥିବା ଦରକାର। ଇନ୍ କାଷ୍ଟ କେସ୍ କ୍ୟାଣ୍ଡିଡେଟ୍ ଆପଣଙ୍କର ଯଦି କୌଣସି ଲାଙ୍ଗୁଏଜ୍ ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି, ହିନ୍ଦୀ କ୍ଲାସିକାଲ ଟିଚର୍ ପାଇଁ ଆପ୍ଲାଏ କରୁଛନ୍ତି, ଓଡ଼ିଆ ଏକ୍ଜାମିନେସନ୍ ME ଲେବୁଲରେ ତାଙ୍କର ଥିବା ଦରକାର। ଓଡ଼ିଆଟାକୁ ଫୋକସ୍ କରାହେଉଛି। ତା ସହିତ ଆପଣ ଦେଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ କୁହାହେଉଛି ଯେ ସେମାନେ OSSTET qualify କରି, ଦେଖନ୍ତୁ, ମଷ୍ଟ have pass. ତେଣୁ OSSTET ଆପଣଙ୍କ ମାଣ୍ଡେଟୋରି କରିଦିଆଯାଇଛି। Preference will be given to OSSTET pass candidate. ତ ଅନ୍ୟମାନେ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରିଫରେନ୍ସ ଦିଆଯିବ ସେମାନେ OSSTET pass କରିଥିବେ। ଠିକ୍ ଅଛି। ତ candidates must have proficiency in English medium and have desirable knowledge of computer application. English medium ପଢ଼ିବାର ଦକ୍ଷତା ଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଜାଣିଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ, 50% ଲେସ୍ ଦେନ୍ ଆପଣଙ୍କର round off percentage will not be acceptable. ତ ଆପଣ consideration appointment will be treated less than 50. Likewise, 49.99 will be treated as less than 45%. ତ ଆପଣ ଯଦି ଗ୍ରାଜୁଏସନ୍ରେ, ମୁଁ କହିଛି, 50% ନିହାତି ଦରକାର। 49.99% ଥିଲେ ବି ସେଇଟା ଲେସ୍ ଦେନ୍ ଧରାଯିବ, ତାକୁ 50% ଧରାଯିବ ନାହିଁ। ଓକେ, ତ ଆପଣଙ୍କୁ ରେଜଲ୍ଟ ଡିକ୍ଲେୟାର କରିଦିଆଯିବ। ଏଇଟା ଆପଣଙ୍କର ଆପଣ 21 ବର୍ଷରୁ 32 ବର୍ଷ ବୟସ ସୀମା ଭିତରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଓଡ଼ିଆ ପାଇଁ ଆପଣଙ୍କର ଓଡ଼ିଆ ଆପଣଙ୍କର ଥିବା ଦରକାର। ଗ୍ରାଜୁଏସନ୍ ଗୋଟେ ସବଜେକ୍ଟ ହିସାବରେ 200 ମାର୍କ ଥିବା ଦରକାର। ଆପଣ ଯେଭଳି ଗୋଟେ ବ୍ୟାରିୟର ଥାଏ ଆପଣଙ୍କର ସବଜେକ୍ଟ କମ୍ବିନେସନ୍, ସେଠି ଏଇଆ ଏଠି ସେ ସବୁ ମଧ୍ୟ ରହିଛି। ଓକେ, ତ ଆଟଲିଷ୍ଟ ଆପଣଙ୍କର 2 ବର୍ଷରେ ଥିବା ଦରକାର, ସବଜେକ୍ଟ ଥିବା ଦରକାର ଏବଂ ନିଶ୍ଚିତ ଆପଣ ଥିବ ଯଦି ଆପଣ ଆପ୍ଲାଏ କରନ୍ତୁ। ତ ଏଠି ଗୋଟେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅଛି। ତ ଏ PDF ସବୁ ମୁଁ ଆପଣଙ୍କୁ ଅଲରେଡ଼ି ଆଭେଲେବୁଲ୍ କରାଇଦେବି, ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ଦେଖିସାରିଛେ। ତ ଏଠି 10thର ସବୁ ଭେରିଫିକେସନ୍ ଆପଣଙ୍କର କରାଯିବ, ସବୁ ପୋଷ୍ଟ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ କରାଗଲା ପରେ ଆପଣ ପାଇପାରିବେ। ଏବଂ ଆପଣ ଦରମା ଦେଖନ୍ତୁ, ଦରମା ରହିଛି 16,880 ଟଙ୍କା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସମସ୍ତଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କ କଣ୍ଟ୍ରାକ୍ଟ ଟିଚର ମାନେ ଯାହା ପାଖାପାଖି ସେୟା ଅଛି। ଏବଂ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ District Welfare Officer Balasore, 8 post Balasore district ରହିଛି, ପିନ୍ ରହିଛି, ସେଥିରେ ପଠାଇଦେବେ। ତ ଏଇଟା ଆପଣଙ୍କର 22/3 ପୂର୍ବରୁ ପହଞ୍ଚିବା ଦରକାର। 22/3/2021 ହେଉଛି ଲାଷ୍ଟ ଡେଟ୍। ତ ସିଲେକ୍ସନ୍ ପ୍ରୋସିଜର ରହିଛି ଆପଣଙ୍କର, selection will made of District Education Committee ଦ୍ୱାରା କରାଯିବ। ତ ଏଠି କୌଣସି ଏକ୍ଜାମ୍ ହେବାର କୌଣସି ସେମିତି କିଛି ନାହିଁ, ପ୍ରୋଭିଜନ୍ ନାହିଁ। ଆପଣ ମାର୍କ ବେସିସ୍ କରାଯିବ ସବୁ ଟିଚିଂ ପୋଷ୍ଟର। ଓକେ, ତ in case of more than candidate secure same rank, ଯଦି ଗୋଟେରୁ ଅଧିକ ରଖିଲେ ତାହେଲେ ତାଙ୍କର OSSTET mark consider କରାଯିବ। ତ ଅନ୍ୟମାନଙ୍କର ବି ସବୁଯାକ ଏଇଟା ମାର୍କ ୱାଇଜ୍ ସିଲେକ୍ସନ୍ କରାଯିବ। ଏଇଟା ରହିଛି ତାର PDF, ଯେଉଁଟାକି ଆପଣ ଫିଲ୍ଅପ୍ କରିକି ଆପ୍ଲାଏ କରିବେ ଅଫଲାଇନ୍ରେ। ତ ଏ ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।